ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିବା ବେଳେ ଆଜି ବି କିଛି ଅଞ୍ଚଳରେ ପହଞ୍ଚି ପାରୁନି ଯୋଜନା। ସୂଚନା ପ୍ରକାରେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ପଞ୍ଚାୟତ ଡାଞ୍ଜୁ ଗ୍ରାମକୁ ଯାଇ ଥିବା ରାସ୍ତାଟି କିଛି କଂକ୍ରିଟ ହୋଇଥିବା ବେଳେ ଆଉ କିଛି ରହିଯାଇଛି, ଯାହାଫଳରେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ବିଷୟରେ ପଞ୍ଚାୟତକୁ ଜଣାଇବା ସହିତ ଖବରକାଗଜରେ ମାଧ୍ୟମରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ କିଛି ଫଳପ୍ରଦ ହୋଇପାରିନାହିଁ। ଶୁକ୍ରବାର ଦିନ ଗ୍ରାମର ମା ମଣ୍ଡାଦେଇ ଯୁବକ ସଂଘ ପକ୍ଷରୁ ସମ୍ପାଦକ ଶ୍ରୀ ଯୁଗଳ କିଶୋର ମଲ୍ଲିକଙ୍କ ନେତୃତ୍ୱରେ ବଳରାମ ଦେହୁରୀ, ରସବନ ମଲ୍ଲିକ, ଯଶୋବନ୍ତ ମଲ୍ଲିକ, ସିକୁନ୍ଦା ମଲ୍ଲିକ, ଜନକ ମଲ୍ଲିକ, ସିଦ୍ଧାନ୍ତ ମଲ୍ଲିକ, ଶ୍ୟାମଘନ ମଲ୍ଲିକ, ସିପୁନ ଝାଙ୍କର, ନିରଞ୍ଜନ ମଲ୍ଲିକ, ପପୁ ପ୍ରଧାନ ସମେତ ସମସ୍ତ ସଦସ୍ୟ ଟ୍ରାକ୍ଟରରେ ମାଟି ଆଣି ପକାଇଥିଲେ। ଏହାକୁ ବିରଞ୍ଚି ପ୍ରଧାନ ସହଯୋଗ କରିଥିଲେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।